ଇଏ ହଳ ହଳ ବା, ଏ ହଳ, ମୁଁ କଣ ହଉଛୁ ବା? ଆଁ ଆଁ, ଇଏ କଣ? ହାତ ଧରି ପକଉଛି, କଣ ସେ ହଉଛି? ୟାର କଣ ହେଇଛି କି? ହେଁ, କଣ ହେଇଛି? ହେ ଭଗବାନ, ଆ ଦେହରେ କଣ ଭୂତ ଫୂତ ପଶିଛି କି ରେ, ପ୍ରେତାତ୍ମା?
ନାଇଁ ଶାଶୁ ମା।
ଆଉ କଣ ଧରି ପକଉଛି, ଧରେଇ ଦଉଛି, କଣ?
ମତେ ଲାଗିଲାଣି ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ମେଡିକାଲ ଫେଡିକାଲ ନବାକୁ ପଡିବ।
ଏଇ ହଁ, ଏଟାକୁ ମେଡିକାଲ ନେଇଯା। ନାଇଁ, କଣ ଲେଖୁଛୁ? ମୋର ମୌନ ବ୍ରତ ପୋଡା ମୁହାଁ। ଆଉ ଇଏ କଣ? ମତେ ହଳଧର ଡାକ। ତୁ ବଡି ପୋଡା ଚିହ୍ନିନୁ, ମୌନ ବ୍ରତ କରୁଛୁ, ରୋଷେଇ କିଏ କରିବ ବେ? ଆଁ? ଇରେ ହେ, ମୌନ ବ୍ରତ କରିଛି ମ। ନୌଟଙ୍କା ଯେତିକି ଆର ଦିନକୁ ଦିନ ବଢି ଯାଉଛି, ବୁଝିଲୁ ନା? ମୁଁ ପୋଡା ମୁହାଁ କଣ ଲେଖିଛି ଦେଖ, ମୁଁ ହିରୋ ହେବି।
ହିରୋ।
ଆହାରେ କାଳିଆ ଗୋବର୍ଦ୍ଧନ, ହିରୋ ହବୁ। ଦେଖ ଆଜି କେମିତି ହିରୋ ମୁଁ ଡାକିଛି, କି ସୁନ୍ଦର ହିରୋ, ତା ସାଙ୍ଗେ ଗୋଟେ ସୁନ୍ଦରିଆ ହିରୋଇନ କି ଡାକିଛି। ହଁ, ଏଇ ଦେଖ ଠକ୍ ଠକ୍ କଲାଣି, ଯା ଖୋଲ ଯାଇକି, ଯାଉନୁ, ରଖିଦେଇ ଯା, ଜଲ୍ଦି ଯା, ହିରୋ ହବ।
ହଳଧର, କେମିତି ଅଛ?
ଆଜ୍ଞା ନମସ୍କାର।
ହଳଧର ପୁରା ଫେମସ ହେଇଗଲାଣି ଆଉ, ନାଇଁ? ହେଁ, ଲୋକ ଚିହ୍ନିଲେଣି ତାକୁ ଆଉ।
ହଁ, ହଳଧର ବହୁତ ଫେମସ ହେଲେଣି ଆଉ।
ହଁ, ଇଏ ମୋ ବୋହୂ ତାନି।
ଆଚ୍ଛା, ନମସ୍କାର।
ଦେଖିଲୁ, ଏଇ ଦେଖେ, ହିରୋ ଆକୁ କୁହାଯାଏ। ଦେଖୁଛୁ ତ କେମିତି ଦେଖାଯାଉଛି? ହେଁ।
ଇଏ କଣ?
ପୋଡା ମୁଆଁ କଣ କରିଛି ଜାଣିଛୁ ନା? ମୌନ ବ୍ରତ। ହଁ।
ବଡ ଅସୁବିଧା ହେଇଗଲା, କାହିଁକିନା ମୁଁ ଆଜି ଗୋଟେ ଭାବିକି ଆସିଥିଲି କଣ କି, ହଳଧର ପାଇଁ ଗୋଟେ ବଢିଆ କ୍ୟାରେକ୍ଟରଟେ ଥିଲା ମୋ ପାଖରେ।
ହଁ?
ହଁ ପରା।
ମାନେ ରୋଲ କରିବ?
ହଁ।
ଏ ମା, ସତରେ?
ଜବରଦସ୍ତ ରୋଲ।
ହଁ ବା।
ଜବରଦସ୍ତ ରୋଲ।
ଯାଉ, ତା ଭାଗ୍ୟ ଫିଟିଗଲା।
ଭାଗ୍ୟ ଆଉ କଣ ଫିଟିବ? ତ ମୁହଁ ଫିଟୁନି, ଭାଗ୍ୟ କଣ ଫିଟିବ? ଯେ ଖୁଡି ହବ କଣ? ଏ ତ ମୌନ ବ୍ରତ ରଖିଛି, ଡାଇଲଗ କହିପାରିବନି, କେମିତି କଣ ହବ?
ଆରେ ନାଇଁ, ମୁଁ ଯାହା କହିବ ତାହା କରିଦେବି, କଣ?
ଦେଖ ମ।
ଗଲା ମୌନ ବ୍ରତ ତ ନୌଟଙ୍କି ସରିଗଲା।
ଠିକ ଅଛି, ମୌନ ବ୍ରତ ଗଲା, କିଛି ଅସୁବିଧା ନାହିଁ। ଗୋଟେ ଭଲ କଥା ପାଇଁ ତମର ମୌନ ବ୍ରତଟି ଯାଇଛି। ତମେ ଗୋଟେ ଝିଅକୁ ପ୍ରପୋଜ କରୁଛ, ପ୍ରପୋଜ କଲା ବେଳକୁ ସେ ଥାଏ କିନ୍ତୁ ଗୋଟେ ଚାପୁଡ଼ାଟି ମାରୁଛି, ହେଲା? ତମେ ଦି ଘେରା ଆଗ ବୁଲି ଯାଉଛ। ସେ ଯଦି ଚାପୁଡ଼ାଟା ମାରୁଛି, ସେ କହୁଛି ଗଧ ବୋଲିକି। ତମେ ସେଠି ରାଗିକିରି କାନ୍ଦିକିରି ମନ ଭିତରେ କଷ୍ଟ ରଖି ତମେ କହୁଛ, ହଁ ହଁ, ମୁଁ ଗଧ, ମୋ ବାପା ଗଧ, ମୋ ଅଜା ଗଧ, ମୋ 14 ପୁରୁଷ ଗଧ।
ହେ ନାଇଁ, ମୋ ଅଜା ପାଠ ପଢିଥିଲା, ବାପା ସିନା ଟିକେ କମ ପଢିଥିଲା।
ତମେ ଯଦି ଏମିତି ଡିରେକ୍ଟରକୁ ପାଠ ପଢେଇବ, ତାହେଲେ ତମେ acting କଣ କରିବ?
ଗଲା ତୋର ଆକ୍ଟିଂ ବ୍ୟାକ୍ଟିଂ ମିଳିବନି।
ଏଇଆ କହିବି।
ରେଡି?
ସେଠି ଯାଇ, ସେଠି ଯାଇ।
ସାମ୍ନା ପଳେଇ ଆସ।
ହଁ, ଦେ, ଆଜି ଦେଖେଇ ଦେ। I.
ଆଚ୍ଛା, ଇଏ ଆଚ୍ଛା, ବୋହୁ ମା ଗୋଟେ ଜାବୁଡା ମାରିଲେ।
ଓହୋ। ଗଲୁ ଗଲୁ, ଆଜି ମୌକା ପାଇଛି, ଦେ।
ସୁବିଧା ମିଳିଛି, ଦେଇଦିଅ।
ନାଇଁ, ମୁଁ ତମେ ଦେଲେ ଚଳିବ ବୋଉ।
ଦେଇଦିଅ।
ହଉ ଦେ ଆ।
ଚାଲ।
ମୋ ବହୁତ ଦିନ ଇଚ୍ଛା ଥିଲା। ଆ ଏଠିକା ଏଠିକା।
ଦି ଘେରା ବୁଲିକି ତାପରେ ଡାଇଲଗ କହିବ।
ରେଡି?
ମା, ଜୋରେ ଦେବେ ନାହିଁ।
ନା, ଧୀରେ ଦେବି ନା। ରେଡି?
ଆକ୍ସନ।
ମତେ ତମେ ମାଇଲ, ମୁଁ ତମକୁ କେତେ ଭଲ ପାଉଛି, ତମ ପାଇଁ ଘରୁ ଧାନ ଚାଉଳ ବିକିକି ଆଣି ତମ ମନୋରଞ୍ଜନ ପାଇଁ ସବୁ ଦଉଛି, ତମେ ମତେ ମାଇଲ, ତମେ ମତେ ଗଧ କହିଲ। ହଁ, ମୁଁ ଗଧ, ମୋ ବାପା ଗଧ, ମୋ ଜେଜେ ଗଧ, ମୋ ଗାଁରେ ସମସ୍ତେ ଗଧ। ତମକୁ ଭଲ ପାଏ, ତମକୁ ନେଇ ସଂସାର କରିବି ବୋଲି ଭାବିଥିଲି।
ସତ ସତିଆ କାନ୍ଦିଲାଣି।
ବହୁତ ବଢିଆ, ବହୁତ ବଢିଆ।
ହେଲା ହେଲା, ତୁ ଏତେ କାନ୍ଦିଲୁ କାଇଁ? ଟୋପା ତ ପାଣି ବାହାରିଲାନି, ଗ୍ଲିସରିନ ଦରକାର।
କେମିତି କଲି କହିଲ?
ନାଇଁ ନାଇଁ ନାଇଁ, ବହୁତ ବଢିଆ କରିଛ ଯେ, ଟିକେ ଅପେକ୍ଷା କରିବାକୁ।
ହଉ, ବହୁତ ହେଇଗଲା, ଯା ଟିକେ କଣ ପିଇବା ପାଇଁ ନେଇ ଆ, ହେଲା?
ମା, ଏଠି ଜୋରେ ମାଇଲେ।
ସୋନାଲି, କହ, ତୋ ଘର କୋଉଠି, ଗାଁ କୋଉଠି, କୋଉଠୁ ଆସିଲୁ?
ଘର ତ ପିପିଲି। ଆଉ ଇନଲସ୍ ଘର ହଉଛି ରାୟପୁର।
ଇନଲସ୍ ର ଘର ମାନେ ବାହାସା ହେଇଛୁ? ଏ ବାପା, ଇଏ ବାହା ହେଇଛି ଲୋ?
ଜଣା ପଡୁନାହାନ୍ତି।
ନା। ପ୍ରୀତି, କହ, ତୋ ଗାଁ କୋଉଠି?
ମୋର ଗାଁଟା ହଉଛି ପାରାଦୀପ ଘରେଇ ଶାସନ।
ଆଚ୍ଛା ସୋନାଲି, ଆକ୍ଟିଂ କରିବାର ଯୋଉ ପୋକଟା କେବେଠୁ ପଶିଲା? ପିଲାଦିନୁ ତୋର?
ପଢିଲା ଟାଇମରେ ଏମିତି ଗୋଟେ କମ୍ପିଟିସନ ଥିଲା, ମଡେଲିଂ କମ୍ପିଟିସନ। ତା ଦେହରେ ମୁଁ ମଡେଲିଂ କଲି, ଇଣ୍ଟର କଲେଜ କମ୍ପିଟିସନ। ସେଠି ବେଷ୍ଟ ଫିମେଲ ମଡେଲ ମୋତେ ମିଳିଥିଲା। ତାପରେ ଆସ୍ତେ ଆସ୍ତେ ଆଡ୍ର ଅଫର ଆସିଲା, ଆଙ୍କରିଂ ଅଫର ଆସିଲା, ତ କଲି ଆସ୍ତେ ଆସ୍ତେ। କଲି।
ଧୀରେ ଧୀରେ ଧୀରେ। ଆଉ ପ୍ରୀତି, ତୋର ଆରମ୍ଭ କୋଉଠୁ କହିଲୁ ଆକ୍ଟିଂଟା? ମୁଁ ତ ଶୁଣିଛି ତୁ ବ୍ୟାଙ୍କରେ ଗୋଟେ ଚାକିରି କରିଥିଲୁ, ଭଲ ଚାକିରି ଖଣ୍ଡେ କରୁଥିଲୁ।
ମୋର ଆରମ୍ଭ ଗୋଟେ ଅଜବ କଥା ଥିଲା, କାହିଁକିନା ମୁଁ ତ ପାଠଶାଠ ସାରିକିରି ମୁଁ ବ୍ୟାଙ୍କରେ ଜଏନ୍ କରୁଥିଲି, IDBI ବ୍ୟାଙ୍କରେ ମୁଁ ଥିଲି। ତ ଗୋଟେ ଅପରଚ୍ୟୁନିଟି ଭାବନ୍ତୁ ବା ଗୋଟେ ଚାନ୍ସ, what ever, ଗୋଟେ ଏମିତି ଗୋଟେ ଆସିଲା କି ଯୋଉଠିକି ମୋତେ ଜଣେ ଡିରେକ୍ଟରଙ୍କ ସହିତ ଭେଟ ହେଲି ଏବଂ ସିଏ ଅଫର କଲେ କି ସେ ବ୍ୟାଙ୍କିଂ କଥା ପାଇଁ ଆସିଥିଲେ ମୋର ବ୍ୟାଙ୍କକୁ। ତ କଥାବାର୍ତ୍ତା ଭିତରେ ସିଏ ସଡନଲି ମୋତେ ଗୋଟେ ଅଫର ଦେଲେ ଯେ ଆକ୍ଟିଂ କରିବା ପାଇଁ।
କିଏ ବା?
ପାପା ଆନନ୍ଦ। କୋଉଠି ନା କୋଉଠି ମୋତେ ଲାଗିଲା କି ଚାଲ ଦେଖିବା ଇଏ ଲାଇନଟା କ'ଣ। ବ୍ୟାଙ୍କ କାମ ଯେମିତି ଯାହା ଆଜ ୟୁଜୁଆଲ ଚାଲିଥିଲା, ପୁଣି କିଏ ଜଣେ ଆସି କେତେବେଳେ ଡାକିଲେ, ପୁଣି କେତେବେଳେ ଡାକିଲେ, ଏମିତି ଗୋଟେ ଟ୍ରାକକୁ ଆସିଗଲି। ମୁଁ ନିଜେ ବି ବୁଝିପାରିଲିନି ଯେ ମୁଁ କେତେବେଳେ ୟା ଭିତରେ ପଶିଗଲି। ଆଉ ଆକ୍ଟିଂକୁ କେତେବେଳେ ମୁଁ ଭଲ ପାଇଗଲି, ଆକ୍ଟିଂ ମୋ ଭିତରୁ ଆଉ ମତେ ଛାଡ଼ିଲାନି, ଆଉ ବାହାରିଲାନି, ଯୋଉଠିକି ମତେ ଗୋଟେ ସମୟ ଆସିଲା କି ବ୍ୟାଙ୍କ ଛାଡ଼ିବାକୁ ପଡ଼ିଲା।
ବାହାରୁନି।
ତଥାପି ମ୍ୟାନେଜ କରିକି 10 ଇୟର୍ସ ଯାଏ ସବୁ ଠିକଠାକ ନେଇଥିଲି। ଯେତେବେଳେ ମୋର ଟ୍ରାନ୍ସଫର ହେଇଗଲା, ତ ସେତେବେଳେ ମତେ ଗୋଟେ ଇଦର ଅପସନ୍ ଆସିଗଲା ଯେ ଚୁଜ୍ କରିବା ପାଇଁ। ତ ସେତେବେଳେ ମୁଁ ଆକ୍ଟିଂକୁ ଚୁଜ୍ କଲି ଆଉ।
ଆଚ୍ଛା, ପ୍ରଥମ ଯେତେବେଳେ ଗଲୁ ଆକ୍ଟିଂ କଲୁ, ଜୀବନରେ ତ ତୁ ଶିଖିନଥିଲୁ ତୁ କହୁଛୁ, ତାର ହେଲେ ଟିକେ ଇଚ୍ଛା ଫିଚ୍ଛା ଥିଲା, ତୋର ତ ଇଚ୍ଛା ବି ନଥିଲା। ପ୍ରଥମ ଯେତେବେଳେ କ୍ୟାମେରା ଲାଗିଲା, ମେକଅପ୍ ଆଗ ତତେ ଦେଇଥିବେ ନା, ସୁନ୍ଦର ପୁରା ତିଆରି କରିଦେଇଥିବେ, ତାପରେ ତତେ ଯେତେବେଳେ କ୍ୟାମେରାଟା ଲାଗିଲା, ଛାତି ଧକ ଧକ ହେଲା?
ଫାର୍ଷ୍ଟ ଡେ ମୁଁ ପହଞ୍ଚିଲା ପରେ ମତେ କହିଲେ ଯେ ନାଇଁ, ଆପଣଙ୍କର କାଲି ସୁଟିଂ ଅଛି। କହିଲି ଓକେ। ତ ହାଇଦ୍ରାବାଦ ସିଟିରେ ମୋର କିଛି ଫ୍ରେଣ୍ଡସ୍ ଥାନ୍ତି। ତ ମୁଁ ସେମାନଙ୍କ ପାଖକୁ ପଳେଇଲି। ମୁଁ କହିଲି ଏଠି ବସି କ'ଣ କରିବି, ଗୋଟେ ଦିନ ଯାଉଛି ସେମାନଙ୍କ ପାଖରେ ବୁଲିବାଲିକି ଆସେ। ତ ମୁଁ ସେମାନଙ୍କ ପାଖକୁ ପଳେଇଲି ବୁଲିବା ପାଇଁ। ତ ସେମାନଙ୍କ ପାଖରେ ଯେତେବେଳେ ବୁଲିବାଲିକି ଆସିଲି ଏବଂ ରାତି 11ଟା ବେଳକୁ ମୁଁ ରୁମ୍ରେ ଶୋଇଛି, ସଡନଲି ଜଣେ ଆସିକି ନକ୍ କଲେ ଡୋର୍। କ'ଣ ନା, ଆଜ୍ଞା, ଆପଣଙ୍କ ସେ ସିନ୍ଟା ଆଜି ହବ। ମୁଁ କହିଲି ଆପଣ ତ ମନା କଲେ।
ରାତି 11ଟା ବେଳେ ସିନ୍ ହବ?
ରାତି 11ଟା ବେଳକୁ। ମୁଁ କହିଲି ତ ଆପଣ ମନା କଲେ ସୁଟିଂ ହବନି ବୋଲି ଆଜି, ତ ମୁଁ ପଳେଇଲି ଫ୍ରେଣ୍ଡସ୍ ମାନଙ୍କ ସହିତ, ତେଣୁକରି ବର୍ତ୍ତମାନ ତ ମୁଁ ସେ ହାଲତରେ ନାହିଁ ଯେ ଯାଇକି ସୁଟିଂ କରିପାରିବି ବୋଲି। ମାନେ କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ। ଫାଷ୍ଟ କ୍ୟାମେରା ସଟ୍ଟା ଯୋଉ ମୁଁ ଦେଲି, ସେଟା ଆକ୍ଚୁଆଲି ମୁଁ ଦେଇନି, ମୋ ଭିତରେ ଆଉ କିଏ ଦଉଥିଲା।
ଏ ବୋଉ, ହଁ।
ମାନେ ବୁଝିହେଲାନି।
ତା ଭିତରର ଭୂତ ପଶି ଯାଇଥିଲା, ବୁଝିଲୁ ନା, ସେ ଅବସ୍ଥାରେ ନଥିଲା ଆଉ।
ହେ, ସିରିୟସଲି?
ଭୂତ ଯାଇ ଡାଇଲଗ କହିଲା। ହଁ ପରା।
ସେ ଯୋଉ ଭୂତଟି ଥିଲା, ମୁଁ ସୁଟିଂ କରିକି ପଳେଇ ଆସିଲି, ମୁଁ କିଛି ଜାଣିନି ଯେ କ୍ୟାମେରା କ'ଣ, କ'ଣ କଥା କ'ଣ। ବଟ୍ ତା ପରଦିନ ସମସ୍ତେ କହୁଛନ୍ତି, ଆରେ ନୂଆ ପିଲାଟା ତ କ୍ୟାମେରା ଫିୟରନେସ୍ ଆଟି ନାହିଁ। ଏଇଟା ହଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ।
ଏ ବାପ, ଇଏ ବହୁତ କଳାକାର ଦେଖିଛି, ଏମିତି କଳାକାର ମୁଁ ଦେଖି ନାହିଁ।
ମୁଁ ବି ଦେଖିନି।
ଭୂତ ପୁରେଇକି ପ୍ରଥମ ସଟ ଦେଇଛି ବା। ହେଁ, ଆଚ୍ଛା, ତାପରେ ମାନେ ତା ପରଦିନ, ତାପରେ ତ ଭୂତ ଛାଡି ଯାଇଥିଲା।
ହଁ, ଭୂତ ଛାଡ଼ିଲା ପରେ ଗୋଟେ ବଡ ଅଜବ କଥା ବି ହେଲା। ଗୋଟେ ସର୍ଟ ଥିଲା କି ମୁଁ ଯାଇଛି ଝିଅ ଦେଖିବା ପାଇଁ ବାହାଘର ପାଇଁ। ବାପା, ମା, ମୁଁ, ଏମିତି ସବୁ ଭଉଣୀ, ଏମିତି ସବୁ ବସିଛୁ 5 ଜଣ। କ୍ୟାମେରା ଅଛି ଜଣଙ୍କ ଉପରେ, ବାପାଙ୍କ ଉପରେ ଅଛି। ନମସ୍କାର କରିବାର ଅଛି, ଆକ୍ସନ, ଆଜ୍ଞା ନମସ୍କାର। ମୁଁ ଏପଟେ ନମସ୍କାର କଲିଣି, ବାପା ନନ୍ଦ କହିଲେ, ଆଜ୍ଞା ଆପଣଙ୍କ ଉପରେ ସର୍ଟ କ୍ୟାମେରା ଆସିନି, ଟିକେ ଅପେକ୍ଷା କରନ୍ତୁ।
ଆକ୍ସନ ମାନେ ଆଉ କଣ, ତୁ କଣ ବୁଝିବୁ? ଆକ୍ସନ ମାନେ ତ ଡାଇଲଗ କହିବୁ, ଆଉ କଣ?
କ୍ୟାମେରା କାହା ଉପରେ ଅଛି, କାହା ଉପରକୁ ଆସିବ, କଣ କରିବ,
ଏଇ ସବୁ କଥା କଣ ଆମେ ବୁଝିପାରିବା? ନୂଆ ନୂଆ ସେ ସେତେବେଳେ ଆମ ଭଳିଆ ନା।
ମତେ ଟିକେ ଖରାପ ଲାଗିଲା। ମୁଁ କହିଲି ଆରେ କ୍ୟାମେରା କୋଉଠି, ମୁଁ କଣ କହୁଛି। ତାପରେ ଉଠୁ ଟିକେ କ'ଣ ସବୁବେଳେ ମୋର ଟିକେ ପ୍ରୋସେସ ରହିଲା କି କିଛି ଶିଖିବି, କ୍ୟାମେରା କ'ଣ, ଲାଇଟ୍ କ'ଣ, ମେକଅପ୍ କ'ଣ, କଷ୍ଟ୍ୟୁମ୍ କ'ଣ, କୋଉ ଆଙ୍ଗେଲରେ ବସିବା ଦରକାର, କୋଉଟା କହିବା ଦରକାର, ସେଟା ଗୋଟେ ଯୋଉ ଲର୍ଣ୍ଣିଂ ପ୍ରୋସେସ ସଡନଲି ଗୋଟେ ମୋ ଭିତରେ ଷ୍ଟାର୍ଟ ହେଲା, ଯୋଉଟା କି ଆଜି ଯାଏ ମତେ ନେଇ ଆସିଲା।
ସେଇଥିପାଇଁ ଆଜି ତୁ ପ୍ରୀତିରାଜ ସମସ୍ତେ ତ ଚିହ୍ନିଛନ୍ତି, ଆଜି ମୋ ହାଣ୍ଡିଶାଳରେ ଗେଷ୍ଟ ହେଇକି, ଅତିଥି ହେଇକି। ଦେଖ, ସବୁ ଜାଗାରେ ନିଷ୍ଠା ଦରକାର, ନିଷ୍ଠା ନଥିଲେ କିଛି ବି ହବନି। ଆଉ ସୋନାଲି, ଏବେ ତୁ କହ, ତୁ ଯୋଉ ପ୍ରଥମ ଥର କ୍ୟାମେରାକୁ ଦେଖିଲୁ କେମିତି?
ମୋ ମୁଣ୍ଡ ବୁଲେଇଲେ, ମୁଁ ଯାଉ ଶୋଇବି, ରୋଷେଇ ହଉ ନ ହଉ ମୁଁ ଯାଉଛି।
ଏ ଯା ବା ଯା, ତୁ ସବୁବେଳେ ବସି ଯାଉଛୁ, ସେ ଏକଦମ ବିରକ୍ତ ହେଇଯାଉଛି।
ଆପଣ ଟିକେ ଆସୁନାହାନ୍ତି, କହିଦେଇକି ଯିବେ ଏକାଥରକେ।
ମୁଁ ଏକା ସାଙ୍ଗେ କହିଦେଇ ଆସେ। ହଉ, ତମେ ଟିକେ ବସ୍ତା, ହଁ, ଆରମ୍ଭ ମୁଁ କରିଦେଇ ଆସେ। ଏଇ ଧନ, ଜୋର ବାଜିଲା କି?
ମୋ ଗିରି ଯଦି ଫାଟି ଯାଇଥାନ୍ତା?
ଆଉ ମୁଁ ସାଙ୍ଗେ ସାଙ୍ଗେ ତୋତେ ମେଡିକାଲ ନେଇ ଯାଇଥାନ୍ତି ବା। ନିଜର ପୁଅ ଭଳିଆ ରଖିଛି, ଆଉ କଣ ନେଇନଥାନ୍ତି?
ନେଇଥାନ୍ତି ବା। ଛାଡ଼ ବା, ଏଇ ଉଠବା। ଏଇ ଯୋଉ ବିରିୟାନୀଟା, ଭାତ ତ ବସେଇଦବୁ, ଡାଲଚିନି, ଗୁଜୁରାତି, ଆମର କବାବ ଚିନି ଆଉ ଲବଙ୍ଗ ପକେଇଦବୁ, ଟିକେ ରିଫାଇନ ତେଲ ପକେଇଦବୁ, ଲୁଣ ଟିକେ ପକେଇବୁ। ଏଇ ଭାତଟା ଯେମିତି ଟିକେ ଅଧାଳିଆ ଥିବ ଯେମିତି। ହଁ, ମସଲା ତିଆରି କରିବ। କଣ କରିବୁ ନା, ଆଗ କଡ଼େଇରେ ଟିକେ ପକେଇବୁ ରିଫାଇନ ତେଲ, ବୁଝିପାରୁଛୁ ନା? ରିଫାଇନ ତେଲ ପକେଇଲା ପରେ ତେଜପତ୍ର ଟିକେ ପକେଇଦବୁ। ତେଜପତ୍ର ପକେଇଲା ପରେ ହଁ, ଗରମ ମସଲା।
ଗରମ ମସଲା।
ଗରମ ମସଲା ଟିକେ ପକେଇଲା ପରେ ତାପରେ ପିଆଜ। ପିଆଜ ପକେଇଲା ପରେ ଅଦା ରସୁଣ, ତାପରେ ଆମର ସବୁ ଗୁଣ୍ଡ ପକେଇଦବୁ, ଯେତିକି ଗୁଣ୍ଡ ଆମର ଯୋଉ ଧଣିଆ ପତ୍ର ଆଉ ପୋଦିନା ପତ୍ର, ତାକୁ ଟିକେ ପକେଇବୁ, ବୁଝିପାରୁଛୁ ନା? ତାପରେ ଆମର ଯୋଉ ବଟମ ଛତୁ ଗୁଡା ପକେଇବୁ, କାଟି ଦେଇଛୁ ତ? ହଁ, କାଟିଦେଲା ପରେ ତାପରେ ବିଲାତି ରସ ପକେଇବୁ। ତାପରେ ଯେମିତି ଜୁକ୍ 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 ହେଇଯିବ, ଗରମ ମସଲା ଦେଇ କାଢିଦେବୁ ଆଉ କଣ। ତାପରେ ତ ସେ ଜାଣିଛି ବିରିୟାନୀ କେମିତି, ଆଉ ଥାକ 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 କରିକି ଗୋଲାପ ପାଣି ଟିକେ ପକେଇଦେବୁ, ଗରମ ମସଲା ପକେଇଦେବୁ, ହେଲା ତ। ଆଉ ପ୍ରଥମେ ଯେତେବେଳେ ଥାକ ଥାକ କରି ବସେଇବୁ, ପିଆଜ ଟିକେ ଭାଜିଦେବୁ ପ୍ରଥମେ ସାହାଜିରା ଟିକେ ପକେଇକି, ହେଲା। ତାପରେ ଥାକ ଥାକ କରି ପକେଇ ତାପରେ ତ ତାୱା ଉପରେ ବସେଇଦେବୁ, ଯେମିତି ଆମେ ବିରିୟାନୀ ବସେ ଆଉ କଣ, ହେଲା। ଆଉ ଏଇ ଯୋଉ ଆମର ପନିର ଯୋଉ ପଞ୍ଚରତ୍ନ, ହଁ, ତା ପାଇଁ ଆଗ ପନିର ଆଣିକି କାଟିକି ରଖିଦେବୁ, ବୁଝିପାରିଲୁ ନା? ତାପରେ କଣ କରିବୁ ନା, ତେଲରେ ପକେଇଦେବୁ କଣ ଟିକେ ଆମର ତେଜପତ୍ର। ତେଜପତ୍ର ପକେଇକି ଗରମ ମସଲା ହେଲା, ଗୋଟା ଗରମ ମସଲା ସବୁ ପଡ଼ିବ।
ଗରମ ମସଲା।
ତାପରେ ପିଆଜ ଟିକେ ପକେଇବୁ, ପିଆଜ ଯେମିତି କି ଜରିଯିବ।
ଅଦା ରସୁଣ ବଟା।
ଟିକେ ଟିକେ ହେଲେ ଆଜିକାଲି ଜାଣିଲାଣି, ହେଲା, ଶିଖିଗଲାଣି ଆଜିକାଲି, ହେଲା। ଅଦା ରସୁଣ ବଟା ଯେମିତି ପଡ଼ିଯିବ, ତାପରେ ଟିକେ ଲୁଣ ପକେଇଦେବୁ। ଲୁଣ ପକେଇଲା ସବୁତକ ଆମର ମସଲା ପକେଇଦେବୁ, କିସମିସ ଆଉ କାଜୁ ତାକୁ ଗୋଟା ଗୋଟା ପକେଇଦେବୁ ଏବଂ ତାପରେ କ୍ରିମ ପକେଇଦେବୁ। ଓହ୍ଲେଇଲା ବେଳେ ଟିକେ ଧଣିଆ, ପୋଦିନା ପତ୍ର ଆଉ ଶେଷରେ ଟିକେ
ଗରମ ମସଲା ବୁଲେଇ ଦେବି ଆଉ।
ହେଲା, ଜଲ୍ଦି କର।
ପନିର କଥା ତ କହିଲେନି।
ଆଉ ପନିର ପଡ଼ିବ, ପନିର ପଡ଼ିବ।
ସେଇ ତା ପୂର୍ବରୁ ତ ସେ ମସଲା ତ ହେଇଗଲା, ପନିର କଟା ହେଇକି।
କ୍ରିମ ପୂର୍ବରୁ ପନିର ପଡ଼ିବ।
ହଁ, ହେଲା, ପକେଇଦବୁ, ବାସ୍ ଘାଣ୍ଟି ଘୁଣ୍ଟି ଦବୁ ଆଉ କଣ, ଜୁକ୍ ଜୁକ୍ ହେଇଥିବ ଆଉ, ହେଲା, ବଢିଆ ଯେମିତି ଦେଖାଯିବ।
ବାବା।
ହଁ ବା।
ଗୋଟେ ଗୀତ।
ଗୀତ?
ପ୍ରୀତି ବାବୁ ଗୀତ ବୋଲନ୍ତି ବା।
ସୋନାଲି, ତୁ ଗୀତ ଫିତ ଗାଉ ନା ନାଇଁ?
ହଁ, ସେମିତି ବାଥରୁମ ସିଙ୍ଗର।
ଟିକେ ଟିକେ ଗାଇଦେଲୁ, ଗାଇଦେଲୁ ମା।
ଗୋଟେ ମୋର ଫିଲ୍ମ ଗୀତଟେ ଗାଇ ଦଉଛି।
ଗାଇଦେ।
ହେ ପବନ ଯେବେ ତତେ ଛୁଇଁ ମତେ ଛୁଇଁଲା, ବିନା ମେଘେ ବିଜୁଳି ମାରିଲା ହୋ, ବିନା ମେଘେ ବିଜୁଳି ମାରିଲା ଏ ପବନ।
ଗାଉଛି ଆଉ ନାଇଁ କି?
ବଢିଆ କଣ୍ଠ।
ହଁ, ଅଛି କଣ୍ଠ ଆଉ ଗାଇଲେ ଗାଇବ ଆଉ କଣ ଅଛି। ଆଚ୍ଛା ସୋନାଲି, ତୁ କହ, ପ୍ରଥମ ଯେତେବେଳେ ବଡ ପର୍ଦ୍ଦାରେ ଯେତେବେଳେ ଆସିଲୁ, କେମିତି ସେଇଟା, କିଏ ଡାକିଲା, କେମିତି କଣ ହେଲା?
ବଡ଼ ପର୍ଦ୍ଦା ପାଇଁ ଯେତେବେଳେ ଅଫରଟା ଆସିଲା, ବସନ୍ତ ସାହୁଙ୍କର ସତ୍ୟମେବ ଜୟତେ।
କୋଉ ଫିଲ୍ମରେ ଆସିଲୁ? ଆମର ଯୋଉ ସତ୍ୟମେବ ଜୟତେ ନାଇଁ କି?
ସତ୍ୟମେବ ଜୟତେ, ବସନ୍ତ ସାହୁଙ୍କର ଡିରେକ୍ସନରେ। ତ ମତେ ଆକାଶ ନାୟକ।
ହିରୋ ଥିଲା କିଏ?
ମତେ ଯେତେବେଳେ ଅଫରଟା ଆସିଲା ଇଏ
କେମିତି ଜାଣିଲେ କେମିତି ତତେ ସେ?
ମୁଁ ସେତେବେଳେ ଆଙ୍କରିଂ କରୁଥିଲି। ତ ମତେ ଦେଖିଲେ ପ୍ରଡକ୍ସନ ମ୍ୟାନେଜର ନୀଳମଣି ସାହୁ, ଯିଏ ପ୍ରଡକ୍ସନ ମ୍ୟାନେଜର ଥିଲେ ସେ ଫିଲ୍ମର, ସେ ଅଲରେଡ଼ି ସେମାନେ ଡିସାଇଡ୍ କରିଥିଲେ କି ମୁଁ ଫିଲ୍ମରେ କରୁଛି, ଗୋଟେ ପିଓର ଗାଉଁଲି ଚରିତ୍ର କରିବାକୁ ହବ। ମୁଁ କହିଲି ଓକେ, ଖୁସି ହେଇଗଲି କରିବା ପାଇଁ। ଫାର୍ଷ୍ଟ ଫିଲ୍ମ ତ।
ତୁ ତ ଏମିତି କହୁଛୁ ଖୁସି ହେଇଗଲୁ, ଗୋଟେ ଫିଲ୍ମରେ କାମ କଲୁ କଣ କମ କଥା? ମୁଁ ଗଲି, ଏମିତି ଫଟୋ ଦେଖେଇଦେଲି, ଏମିତି ହେଇଗଲି, ଏମିତି ହେଲେ ଖୁସି ହେଇଗଲି।
ନାଇଁ, ବହୁତ ଖୁସି ହେଇଗଲି।
କେତେ ଖୁସି ହଁ।
ଆକ୍ଚୁଆଲି ଖୁସି ହେଇଗଲି। ସେଇଠି ସମସ୍ତଙ୍କ ସାମ୍ନାରେ ଏକ୍ସପ୍ରେସ କଲିନି, ବଟ୍ ଯେତେବେଳେ ମୁଁ ଘରକୁ ଆସିଲି ବହୁତ ଖୁସି ଥିଲି।
ବହୁତ ଖୁସି ଥିଲି, ପୁରା ଡେଇଁଲୁ ନା?
କରୁଛି ପିକ୍ଚର କରିକି ସୁଟିଂକୁ ଗଲି ସେଠି ତ ମତେ ଫାଷ୍ଟ ନର୍ଭସ୍ ଲାଗିନଥିଲା, ବଟ୍ ମୁଁ ଟିକେ ଇଏ ଥିଲି କି ମାନେ ଫିଲ୍ମ କରିବି ତ ମୁଁ କାଳେ କିଛି ମୋ ତରଫରୁ କିଛି ଗଡ଼ବଡ଼ ନ କରେ, ମାନେ ସବୁ ଠିକ୍ ଠାକ୍ କରେ। ତ ସେଇ ଅନୁସାରେ କଲି କାମ। ମୁଁ କାହିଁକି କିଛି ଫିଲ୍ କରିନି କେବେ, କରୁଛି କାମ, କେମିତି ନର୍ଭସ୍ ଫିଲ୍ ହେଇନଥିଲା କେବେ ମତେ।
ଆରେ ବାह। ପ୍ରୀତି, ଏବେ ତୁ କହ, ତୁ ପ୍ରଥମେ କଲୁ ମାଉସୀ, ତାପରେ ପୁଣି ଆଉ ଗୋଟେ ସିରିଆଲ କଲୁ।
ଏମିତି ତ ଚାଲିଥାଏ। ଆକ୍ଟିଂଟାକୁ ପ୍ରାକ୍ଟିକାଲି ମୁଁ କିଛି ବୁଝିନଥାଏ, ବାସ୍ ଖାଲି କରିଚାଲିଛି, ଯାହା ମିଳୁଛି ମୁଁ ଭାବୁଛି ମୁଁ ଯାହା କରୁଛି ଭଲ କରୁଛି। ନା ନେବିନି, ଜଣେ ହଠାତ୍ ଜଣେ ଡିରେକ୍ଟରଙ୍କ ସହିତ ମୁଁ କାମ କରିବାକୁ ପଡ଼ିଲା ମୋତେ। ସିଏ ଗୋଟେ ଏମିତି ଶିଖେଇବା ପରିବର୍ତ୍ତେ ଯେମିତିକି ଗୋଟେ ଖାଲି ଚିଡ଼ଚିଡ଼ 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 ହେଲେ ଆଉ। ତ ସେଇ ସିରିଏଲରେ ସେ ଟିକେ ମିସବିହେଭ୍ କରିକି ଗୋଟେ ଦିନ ମୋତେ ସ୍କ୍ରିପ୍ଟଟାକୁ ମୋ ମୁହଁକୁ ଉଡ଼େଇ ଦେଲେ। ସେଇ ଯେଉଁ ସ୍କ୍ରିପ୍ଟ ଉଡ଼େଇବା କଥା ନେଇକି ମତେ ଗୋଟେ କୋଉଠି ଲାଗିଥିଲା, କିକ୍ ଗୋଟେ ଲାଗିଥିଲା।
ବାଜିଛି, ଜୋର ବାଜିଛି।
ତ ମୋ ଭିତରେ ଗୋଟେ ଥିଲା ଯେ ନା, ମୁଁ ଦେଖେଇବି, ମୁଁ ଗୋଟେ ଦିନ ନିଜକୁ ପ୍ରୁଭ୍ କରିବି।
ଦେଖେଇବି।
ତମେ ମୋତେ 10 ପେଜର ଡାଇଲଗ୍ ଦିଅ ବା 10 ପେଜ ଡାଇଲଗ୍ କୋଉ ଭଳି ଭାବରେ ଦିଅ, କାନ୍ଦିକିରି ଦିଅ, ରାଗିକିରି ଦିଅ, ଫମ୍ବଲ କରିକି ଦିଅ, ତମେ କେମିତି ମୋଠୁ ନେବା ପାଇଁ ଚାହୁଁଛ ମୁଁ ତମକୁ କରିକି ଦେଖେଇବି। ତାପରେ ମୁଁ ଏଠି ଲାଇନରେ କଣ୍ଟିନ୍ୟୁ କରିବି ନ କରିବି ସେଟା ଅଲଗା କଥା, ବଟ୍ ପ୍ରଥମେ ମୁଁ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଥିଲି ଯେ ମୁଁ କରିପାରେ।
ତାହେଲେ ପ୍ରୀତି କରିକି ଦେଖେଇଲେ।
ଯାହା କହିଥିଲେ ତାହା କରି ଦେଖେଇଲେ।
କିନ୍ତୁ ମୁଁ ତ କହିବି, ସେଇ ଲୋକଟାକୁ ଯାଇକି ଏବେ thank you କହିଦେ।
ଇନଡାଇରେକ୍ଟଲି ତାକୁ thank you
ହଁ, ଆରେ ତାଙ୍କ ପାଇଁ ଆଜି ତ ଏଇ ଏତେ ଉପରକୁ ଉଠିଛୁ ବା।
Definitely, ମୁଁ କୋଉଠି ନା କୋଉଠି
ନାଇଁ କି? ଆଉ ସେତିକି ନ ହେଇଥିଲେ ହୁଏତ ସେ ସିରିୟସଲି ତ ନେଇ ନଥାନ୍ତା।
ନାଇଁ, ମୁଁ ଅତୀତ କଥା ମୋ ଲାଇଫରେ ମୁଁ କେବେ ଧରେନି ଏତେ। ଫ୍ୟୁଚରକୁ ବି କେବେ ଭାବେନି। ମୋର ବର୍ତ୍ତମାନକୁ ମୁଁ ସବୁବେଳେ ଠିକ କରିବାକୁ ଚେଷ୍ଟା କରେ। ମୁଁ ଭାବେ ଯେ ବର୍ତ୍ତମାନଟା ଠିକ କରିଦେଲେ ମୋର ଫ୍ୟୁଚର ଠିକ ହେଇଯିବ।
ଆଚ୍ଛା, ତୋ ଘରେ କିଏ କିଏ ଅଛନ୍ତି ବା?
ବାପା, ମା, ସ୍ତ୍ରୀ।
ତୁ ବି ବାହା ହେଇଛୁ?
ଗୋଟେ ପୁଅଟେ।
ପୁଅଟେ ଅଛି? କେଡେ ବଡ?
କ୍ଲାସ 2 ରେ ପଢୁଛି।
ଜମା ଜଣା ପଡୁନା, ଯେମିତି ଆର ବର୍ଷ ଆଉ ଥରେ ବାହା ହେବେ।
ଆଁ?
ହଁ, ସେମିତି ଦେଖା।
ତୁ ଘର ସଂସାର ଭାଙ୍ଗିବୁ ନା କଣ? ପୋଡା ମୁହାଁ କୋଉଠି?
କହିଲି ନା, ଜଣା ପଡୁନାହାନ୍ତି।
ମାନେ ଏଇଟା ସେ ପମ୍ପ ଦେଲା।
ପମ୍ପ ଦେଲା ନା?
Acting ପାଇଁ।
ଆକ୍ଟିଂ ପାଇଁ ନା। ଆଚ୍ଛା ପ୍ରୀତି, ତୋ ସ୍ତ୍ରୀଟି କଣ କରେ ବା?
ସେ ବ୍ୟାଙ୍କରେ ଅଛି। ICICI ବ୍ୟାଙ୍କରେ ଚାକିରି କରିଛି।
ଚାକିରି କରିଛି? ଯା ହଉ, ବଢିଆ। ଆଉ ଏଇ ତୁ ଯୋଉ ଏଇ ସ୍ତ୍ରୀଟି ତୋର ଅଛି, ସେ ତୋତେ ଏଇ ଯୋଉ ଫିଲ୍ମ ଲାଇନ କୁ ତୁ ଗଲୁ କିଛି କହୁନି ଏବେ?
ଏବେ କଣ, ସେ ତ କେବେ କହିବା ମୁଁ ଶୁଣିନି।
ମାନେ ତୁ ଯେତେବେଳେ ଆକ୍ଟିଂ କଲୁ ସେତେବେଳେ ବାହା ହେଇଥିଲୁ?
ହଁ।
ସେତେବେଳେ ବାହା ହେଇଥିଲୁ, ତାପରେ ଆସିଲୁ, ସେ କିଛି କହିଲାନି?
କହିବାର କଣ ଅଛି?
ହଲୋ, କେତେ ଭଲ ସ୍ତ୍ରୀଟା ଲୋ। ଆଚ୍ଛା ସୋନାଲି, ଆଉ ଶାଶୁ ଘର ଯେତେବେଳେ ବାହା ହେଲୁ ମନା କଲେନି ଆକ୍ଟିଂ କରିବାକୁ?
ମୋ ହଜବେଣ୍ଡ ବି ଆକ୍ଟର।
ଆଚ୍ଛା।
ସେଥିପାଇଁ ମତେ କିଛି ପ୍ରୋବ୍ଲେମ ହେଲାନି।
ଶ୍ୱଶୁର କିଛି କହୁନାହାନ୍ତି?
ନାଇଁ, ସେମାନେ ବହୁତ ଲଭେବଲ। ମୋ ଘରର ସାନ ବୋହୂ, ତେଣୁ ଆଉ କିଛି ମତେ କିଛି କୁହାଯାଏନି।
ଏବେ ଟୋକାକୁ କିଏ ରଖୁଛି?
ଘରେ ମମି ଆସିକି ରୁହନ୍ତି ଆଉ ମୋର ମେଡ୍ ବି ଅଛି। ସବୁ ସେ ଆଡଜଷ୍ଟିଭ, ସେ ବି ବହୁତ ଜାଣିଛି ସୁଟିଂ ଲାଇନ୍। ସେ ସୁଟିଂ ସେଟ୍ ବି ଆସି ଜାଣିଛି, ମାନେ ସାଇଲେଣ୍ଟ ପ୍ଲିଜ କହିଲା ମାନେ ସାଇଲେଣ୍ଟ ହବା କଥା, ତାପରେ ଲାଇଟ୍ କ୍ୟାମେରା ଆକ୍ସନ କଲା ପରେ ଡାଇଲଗ
ବାପା ମା ଆକ୍ଟର ତ ଅବଭିୟସଲି ଜିନ୍ଟା ତ ସେଇଆ ରହିବ ହିଁ।
ସିଏ ଏକଦମ ସାଇଲେଣ୍ଟ ପ୍ଲିଜ କହିଲା ମାନେ ସେ ମାନେ କେବେ କେବେ ସୁଟିଂ ସେଟ୍ ଯାଇଥିବ ମୋ ସହିତ, ସେପଟେ ସାଇଲେଣ୍ଟ ପ୍ଲିଜ କୁହାହବ ଯେତେବେଳେ ମୁଁ ଏପଟେ କିଛି କହୁଥିବି, ମାମା ସାଇଲେଣ୍ଟ ପ୍ଲିଜ।
ରେ ବାବା,
ଚୁପ୍ ହେଇଯାଅ।
ବଢିଆ। ଆଉ ତୋର କିଛି ଚିନ୍ତା ନାହିଁ। ଆଉ କଣ, ଜୀବନ ସାରା ଏଣିକି ଆକ୍ଟିଂ କର, କେହି କିଛି କହିବେନି, ନୁହେଁ କି? ହଉ, ତମେ ଦି ଜଣ ତମର ଟାଇମ ବାହାର କରି ଆମର ହାଣ୍ଡିଶାଳକୁ ଆସିଲ, ଏତେ କଥା କହିଲ, ଏତେ ଶୁଣେଇଲ। ମୋତେ ତା ସ୍ତ୍ରୀ କଥା ଶୁଣି ବହୁତ ଖୁସି ଲାଗିଲା, ତୋ ସ୍ୱାମୀଙ୍କ କଥା ଶୁଣିକି ବହୁତ ଖୁସି ଲାଗିଲା, ଦିଦିଟା ଟୁଆଁ ଟୁଇଁ କଥା ବି ଶୁଣିଲୁ, ବହୁତ ଭଲ ଲାଗିଲା। ମୁଁ ନିଶ୍ଚୟ ଭାବରେ ଜାଣିଛି ଯେ ଦର୍ଶକ ବନ୍ଧୁ ଏତେ କଥା ଜାଣିନଥିବେ, ଆଜି ତମମାନଙ୍କୁ ଦେଖି ସେମାନେ ଜାଣିଲେ। ତାପରେ ଏବେ ଖାଅ, ହାଣ୍ଡିଶାଳର ଖାଇବା ଖାଅ, କେମିତି ହେଇଛି କୁହ।
ଚୁମ୍ବର ପନିର, ୱାଓ।
ଦେଖାଇଲୁ।
ବହୁତ ଟେଷ୍ଟି ହେଇଛି ବିରିୟାନୀଟା।
ଭଲ ଲାଗୁଛି?
ବହୁତ ହି ଟେଷ୍ଟି।
ବହୁତ ବଢିଆ ହେଇଛି।
ବିଲିଭ ମି।
ଏବେ ଏଇଟା କେମିତି ରୋଷେଇ ହେଇଛି ମୁଁ ତତେ କହୁଛି, ତୁ ଶୁଣ। ତାହେଲେ ଦର୍ଶକ ବନ୍ଧୁ, ଛତୁ ବିରିୟାନୀ କେମିତି ତିଆରି କରିବେ ଶିଖି ନିଅନ୍ତୁ। ପ୍ରଥମେ କ'ଣ କରିବେ ନା, ବିରିୟାନୀ ପାଇଁ ଯେଉଁ ଭାତଟି ଦରକାର ସେଇଟା କରିଦେବେ। ଭାତ ତିଆରି କରିବା ପାଇଁ ଏକଦମ ସରୁ ସରୁ ଚାଉଳ, ଯେଉଁ ବିରିୟାନୀ ପାଇଁ ଯେଉଁ ଚାଉଳ ଲମ୍ବା ଲମ୍ବା ମିଳେ ତାକୁ ଆଣିବେ। ତାପରେ କ'ଣ କରିବେ ନା, ଗୋଟେ ଜାଗାରେ ପାଣି ବସାଇବେ। ପାଣି ଭିତରେ ଆପଣ ଗୁଜୁରାତି, ଡାଲଚିନି, ଲବଙ୍ଗ, କବାବ ଚିନି ଆଉ ଯେଉଁ ଚକ୍ରି ଫୁଲ ମିଳେ, ଯେଉଁଟା ବିରିୟାନୀ ମସଲାରେ ମାନେ ମିଳେ କିଣିବାକୁ, ତାକୁ ଆପଣ ଆଗ ଚାଉଳ ଭିତରେ ପକେଇଦେବେ, ବୁଝିଲେ ନା? ତାପରେ ଦୁଇଟା ସେଇଥିରେ ତେଜପତ୍ର ଛିଣ୍ଡେଇକି ପକେଇଦେବେ, ହେଲା। ତାପରେ ଟିକେ ରିଫାଇନ୍ ତେଲ ବି ସେ ପାଣି ଭିତରେ ପକେଇଦେବେ। ହଁ, ରିଫାଇନ୍ ତେଲ ପକେଇଲେ ଭାତ ଗୁଡ଼ା ପୁରା ଗୋଟା ଗୋଟା ହେଇଯିବ। ତାପରେ କ'ଣ କରିବେ ନା, ତା ଭିତରେ ଟିକେ ଲୁଣ ପକେଇଦେବେ। ତାପରେ କ'ଣ କରିବେ, ଚାଉଳ ଆଗରୁ ଟିକେ ଓଦା କରିକି ରଖିଥିବେ, ବୁଝିଲେ ନା? ଭେଦେଇକି ରଖିଲେ ସେଟା ଭଲ ଏକଦମ ଫରଫର ଭାତ ଦେଖାଯିବ, ସେଇଭଳିଆ ହେଇଯିବ। ସେଥିପାଇଁ ଯେଉଁ ଆଗରୁ ଓଦା କରିଥିବା ଚାଉଳ ଏବେ ତାକୁ କ'ଣ କରିବେ, ଯେଉଁ ଫୁଟିଲା ପାଣି ଭିତରେ ପକେଇଦେବେ। ଏବଂ ଯେତେବେଳେ ଭାତଟି ହେଇଯିବ, ମାନେ ବେଶୀ ହବନି, ଯେମିତି ଟିକେ ଟାଣୁଆ ଥିବ, ସେତେବେଳେ ଭାତଟି ଗାଳିଦେବେ, ହେଲା। ରେଡି ହେଇଗଲା ଆପଣଙ୍କ ଭାତ ବିରିୟାନୀ କରିବା ପାଇଁ। ଏବେ ବିରିୟାନୀ କେମିତି କରିବେ ତା ମସଲାଟା ସେଇଟା ଶିଖନ୍ତୁ। ପ୍ରଥମେ କ'ଣ କରିବେ ନା, ଗୋଟେ ଜାଗାରେ କଡ଼େଇରେ ଆପଣ ଆଗ ରିଫାଇନ୍ ତେଲ ପକେଇବେ। ରିଫାଇନ୍ ତେଲରେ ଆପଣ କ'ଣ କରିବେ, ଦୁଇଟା ତେଜପତ୍ର ପକେଇଦେବେ। ତେଜପତ୍ର ପକେଇଲା ପରେ ସେଇଥିରେ ଡାଲଚିନି, ଗୁଜୁରାତି ଟିକେ ପକେଇଦେବେ, ହେଲା। ତାପରେ କ'ଣ କରିବେ ନା, ଛୋଟ ଛୋଟ କଟା ହେଇଥିବା ପିଆଜ ପକେଇବେ। ପିଆଜ ପକେଇଲା ପରେ ଯେମିତି ପିଆଜଟା ଜରି ଆସିବ, ଟିକେ ମାନେ ଗୋଲାପି ହେଇଯିବ, ସେଇଥିରେ ଅଦା ରସୁଣ ବଟା ପକେଇଦେବେ, ହେଲା। ଆଉ ଟିକେ ତାକୁ ଜରିବେ, ତାପରେ ଟିକେ ଲୁଣ ପକେଇଦେବେ। ତାପରେ କ'ଣ କରିବେ ନା, ସେଇଥିରେ ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ପକେଇଦେଲେ। ତାକୁ ପକେଇଲା ପରେ ପୁଣି ଟିକେ କଷିଦେବେ। ତାପରେ ପକେଇବେ କ'ଣ ନା, ଆମର ପୋଦିନା ପତ୍ର ଆଉ ଧଣିଆ ପତ୍ର, ତାକୁ ଛୋଟ ଛୋଟ କିନି କାଟି ତାକୁ ବି ପକେଇଦେବେ। ତାପରେ କ'ଣ କରିବେ ନା, ତା ଭିତରେ ଟିକେ ଗୋଲାପ ଜଳ ପକେଇଦେବେ, ହେଲା। ତାକୁ ପକେଇଲା ପରେ ଏଇ ଯୋଉ ବଟମ ଛତୁ ବଜାରରୁ କିଣି ଆଣିଥିବେ, ତାକୁ କାଟି ରଖିବେ, ମାନେ ଏଡ଼ିକି ଏଡ଼ିକି। ଗୋଟେ ବଡ଼ ଛତୁକୁ ଆପଣ 4 ପିସ୍ କି 6 ପିସ୍ କରିବେ, ବୁଝିଲେ ନା? ଏଡ଼େ ଏଡ଼େ ପିସ୍ ଆଗରୁ କାଟିଥିବେ, ତାପରେ ତାକୁ ପକେଇଦେବେ, ବୁଝିପାରିଲେ ନା? ଶେଷରେ ଆମର ଯୋଉ ବିଲାତିର ରସ ତାକୁ ପକେଇଦେବେ। ତାପରେ ଭଲ ଭାବରେ ତାକୁ କଷିବେ। କଷିଲା ପରେ ଯେମିତି ଜୁକ୍ ଜୁକ୍ ହେଇଯିବ, ପାଣି ବିଲକୁଲ ହିଁ ରହିବନି, ସେତେବେଳେ ଗରମ ମସଲା ଶେଷରେ ଟିକେ ଛିଞ୍ଚି ଦେବେ। ହେଇଗଲା ଆପଣଙ୍କ ଛତୁ ମସଲାଟା। ଏବେ ବିରିୟାନୀଟା କେମିତି ତିଆରି ହେବ ସେ କଥା ଭଲ ଭାବରେ ଶୁଣନ୍ତୁ। ଗୋଟେ କ'ଣ କରିବେ ନା, ଗୋଟେ ଡେକ୍ଚିରେ ଆଗ ରିଫାଇନ୍ ତେଲ ପକେଇଦେଲେ। ତାପରେ ତା ଭିତରେ ଆପଣ ଟିକେ ଜିରା ପକେଇଦେବେ, ହେଲା। ଜିରା ପକେଇଦେଲା ପରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକେଇଦେବେ, ତାକୁ ଟିକେ ଲାଲ ଲାଲ କରିଦେବେ। ତାପରେ କ'ଣ କରିବେ, ଏଇ ଯୋଉ ଭାତଟା ଯୋଉ ତିଆରି ହେଇଥିବ ତାକୁ ଗୋଟେ ପରସ୍ତ ପକେଇଦେଲେ, ହେଲା। ପକେଇଲା ପରେ ପୁଣି ସେଇ ଯୋଉ ଛତୁ ଯୋଉ ମସଲା କରିଛନ୍ତି ତାକୁ ଗୋଟେ ପରସ୍ତ ପକେଇଲେ, ପୁଣି ଭାତ ଗୋଟେ ପରସ୍ତ, ଛତୁ ଗୋଟେ ପରସ୍ତ, ବୁଝିଲେ ନା? ଯେତେ ପର୍ଯ୍ୟନ୍ତ ନ ସରିବ, ଆପଣ 3 ଲେୟର କରନ୍ତୁ କି 4 ଲେୟର କରନ୍ତୁ। ତାପରେ କ'ଣ କରିବେ, ଦେଖିବେ ଉପର ଲେୟରଟା ମାନେ ଉପର ପରସ୍ତଟା ଯେମିତି ଭାତ ହେଇଥିବ, ହେଲା। ତାପରେ ତା ଉପରେ ଟିକେ ଧଣିଆ ପତ୍ର ଏମିତି ଚୁନ ଚୁନ କାଟି ପକେଇଦେବେ। ତାପରେ ଟିକେ ପୋଦିନା ପତ୍ର ଚୁନ ଚୁନ କାଟି ପକେଇଦେବେ। ତାପରେ ଗୋଲାପ ପାଣି ଟିକେ ଏମିତି ବୁଲେଇ ଦେବେ। ଆଉ କେଉଡ଼ା ପାଣି ଗୋଟେ ମିଳେ, ବୁଝିଲେ ନା, ତାକୁ ଟିକେ ଏମିତି ବୁଲେଇ ଦେବେ। ଓହୋ, ତାପରେ ତାକୁ ଢାଙ୍କି ଦେବେ, କି ବାସ୍ନା! ତାପରେ କ'ଣ କରିବେ ନା, ଗୋଟେ ତାୱା ବସେଇ ଦେବେ, ବୁଝିଲେ? ତା ଉପରେ ଟିକେ ପାଣି ପକେଇଦେବେ। ତାପରେ ଏଇ ଯୋଉ ଡେକ୍ଚିଟା ସେ ତାୱା ଉପରେ ଥୋଇଦେବେ, ବୁଝିଲେ ନା? ପାଣିଟା ଯୋଉ ବାମ୍ଫଟା ବାହାରିବ, ସେଇ ବାମ୍ଫଟା ବାଜିବ ଏଇ ଡେକ୍ଚି ଉପରେ, ବୁଝିଲେ? ଆଉ ଡେକ୍ଚିଟା ବି ଉପରୁ ଆପଣ ଘୋଡ଼େଇଥିବେ। ଆହା, ତାପରେ ତ ହେଲା ଆଉ ବାସିବ ଆଉ ଘର ଫଟେଇବ ଆଉ ବାସ୍ନାରେ ପେଟ ପୁରିଯିବ, ଖାଇବେ କ'ଣ? ଏବେ ପନିର ପଞ୍ଚରତ୍ନ କେମିତି ହବ ସେ କଥା ବି ଆପଣମାନେ ଜାଣି ରଖନ୍ତୁ। କେମିତି କ'ଣ କରିବେ ନା, ପ୍ରଥମେ କଡ଼େଇ ବସେଇଦେବେ। କଡ଼େଇରେ ତେଲ ଆପଣ ରିଫାଇନ୍ ତେଲ ପକେଇଦେବେ। ରିଫାଇନ୍ ତେଲ ଯେମିତି ଗରମ ହେଇଯିବ, ସେଇଥିରେ ତେଜପତ୍ର 2ଟା ଛିଣ୍ଡେଇକି ପକେଇଦେବେ, କି ଆପଣ ଗୋଟା ବି ପକାନ୍ତୁ, ହେଲା। ତାପରେ ଗରମ ମସଲା ତା ଭିତରେ ଗୋଟା ଗୋଟା ପକେଇଦେବେ। ଗରମ ମସଲା କ'ଣ ନା ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ, ତାକୁ ପକେଇଦେଲେ। ସେଇଟା ଯେମିତି ଟିକେ ଲାଲ ଲାଲ ହେଇଯିବ, ଚୁନ ଚୁନ କଟା ହେଇଥିବା ପିଆଜ ପକେଇଦେଲେ, ବୁଝିଲେ ନା? ପିଆଜ ପକେଇଲା ପରେ ପିଆଜ ଟିକେ ଯେମିତି ଗୋଲାପି ଗୋଲାପି ହେଇଯିବ, ସେଇଥିରେ ଅଦା ରସୁଣ ବଟା ଟିକେ ପକେଇଦେଲେ। ତାକୁ ଟିକେ ଏପଟ ସେପଟ କଲେ ଯେମିତି ଜରି ଆସିବ, ମାନେ ତାର କଞ୍ଚା ବାସ୍ନାଟା ଯେମିତି ପଳେଇଯିବ, ସେଇଥିରେ ଲୁଣ ପକେଇଦେବେ। ଲୁଣ ପକେଇଲା ପରେ ସେଇଥିରେ କ'ଣ କରିବେ ନା, ବିଲାତି ଯୋଉ ବଟା ହେଇଥିବ ତାକୁ ଟିକେ ପକେଇଦେବେ, ପୁରା ଲାଲ ଲାଲ ଦେଖାଯିବ। ତାପରେ ତା ଭିତରେ କ'ଣ କରିବେ ନା, ଆପଣ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇଦେବେ, ହେଲା। ତାପରେ କ'ଣ କରିବେ ନା, ଆମର ଆଗରୁ ପିଆଜ, ଆମର କ୍ୟାପ୍ସିକମ୍ ମାନେ ସିମଲା ଯୋଉ ଲଙ୍କା ଆଉ ବିଲାତି, ତାକୁ ଗୋଲ ଗୋଲ ସବୁ କଟା ହେଇଥିବ, ବୁଝିଲେ ନା? ଏଇ ତିନିଟା ଯାକ ଜିନିଷ ତା ଭିତରେ ପକେଇଦେବେ। ତାପରେ ତା ଭିତରେ କାଜୁ, ଆମର କାଜୁ ବାଦାମ ବା ତାକୁ ଆଉ କିସମିସ, ତାକୁ ବି ଗୋଟା ଗୋଟା ତା ଭିତରେ ପକେଇଦେବେ, ବୁଝିଲେ? 5ଟା ଜିନିଷ ପଡ଼ିଲା, ହଁ ନା ନାଇଁ? କାହିଁ ପଡ଼ିଲା? କାରଣ ତା ନାଁ ହେଲା ପଞ୍ଚରତ୍ନ, ବୁଝିଲା? ସେଇଥିପାଇଁ 5 ପ୍ରକାର ଜିନିଷ ପକେଇଲେ। ଏବେ କ'ଣ କରିବେ ନା, ସବୁ ଯେତେବେଳେ ଏପଟ ସେପଟ ହବ, ବୁଝିଲେ, ସବୁ ଜୁକ୍ ଜୁକ୍ ହେଇଯିବ, ହେଲା ନା, ଟିକେ ଯେମିତି ଜରି ଆସିବ। ତାପରେ କ'ଣ କରିବେ ନା, ଆମର ଯୋଉ ପନିର ଏମିତି ଲମ୍ବା ଲମ୍ବା ସାଇଜର ଆଗରୁ କାଟିକି ରଖିଥିବେ, ବୁଝିଲେ ନା? ଏବେ ତା ଭିତରେ ପକେଇଦେବେ। ପକେଇଲା ପରେ ତାପରେ ଶେଷରେ କ'ଣ କରିବେ, ଆଗ କ୍ରିମ୍ ପକେଇଦେଲେ, ବୁଝିଲେ ନା? କ୍ରିମ୍ ଏଇ ଯୋଉ ବଜାରରେ ମିଳେ ବା, ହଁ, ଟିଣ କ୍ରିମ୍। ତାପରେ କ'ଣ କରିବେ, ଛୋଟ ଛୋଟ କଟା ହେଇଥିବା ଆମ ଧଣିଆ ପତ୍ର, ପୋଦିନା ପତ୍ର ତାକୁ ପକେଇଦେଲେ, ବୁଝିଲେ ନା? ଆଉ ଶେଷରେ ଗରମ ମସଲା ଗୁଣ୍ଡ ଉପରେ ଟିକେ ବୁଲେଇ ଦେଲେ ତ ଆଉ ଓହୋ କି ବାସିବ! ଖାଇକି ଦେଖନ୍ତୁ ପନିର ପଞ୍ଚରତ୍ନ ତରକାରୀ। ତାହେଲେ ଦର୍ଶକ ବନ୍ଧୁ, ଆଜି ପୁଣି 2ଟା ନୂଆ ଆଇଟମ୍ ଆପଣମାନଙ୍କୁ ଶିଖେଇଲି। ଆରେ ଆପଣମାନେ ଘରେ ରାନ୍ଧୁଛନ୍ତି ନା ଖାଲି ଦେଖୁଛନ୍ତି? ଆରେ ରାନ୍ଧନ୍ତୁ, ନହେଲେ ଖାଲି ଦେଖିକି ମନେ ରଖିପାରିବେନି, ବୁଝିଲେ ନା? ସବୁବେଳେ ଦେଖନ୍ତୁ ଆଉ ତାକୁ ହିଁ ତା ପରଦିନ ରୋଷେଇ ବି କରି ପକାନ୍ତୁ, ବୁଝିଲେ? ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଖାଇକି ବହୁତ ଭଲ କହିବେ। କରିବେ ନା?